ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେମାନେ ଦେଖିବା ପାଳକ ପରଟାର ରେସିପି। ପାଳଙ୍ଗ ପରଟା ଖାଇବାକୁ ଯେତିକି ସୁଆଦିଆ ଲାଗିଥାଏ, ଦେହ ପାଇଁ ମଧ୍ୟ ଏହା ବହୁତ ଉପକାରୀ ଅଟେ। ତେବେ ଚାଲନ୍ତୁ ଦେଖିବା ଏହି ରେସିପିଟିକୁ। ପ୍ରଥମେ ମୁଁ ଏଠାରେ କିଛି ପାଳଙ୍ଗ ଶାଗକୁ ଭଲରେ କାଟିକି ଧୋଇ ନେଇଛି ଓ ସେଥିରେ ଅଳ୍ପ ଟିକେ ପାଣି ଓ ଲୁଣ ଦେଇ ୟାକୁ 2ରୁ 3 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଦେଲି। ଶାଗ ସିଝିଗଲା ପରେ ଏବେ ଗୋଟିଏ ମିକ୍ସି ଜାର୍ରେ ଅଳ୍ପ ଟିକେ ଜିରା ଓ ପାନମଧୁରୀ ନେଲି ଏବଂ ଟିକେନାକୁ ଅଦାକୁ ଏପରି ଘଷିକି ନେଲି ଓ ଗୋଟେ ଶୁଖିଲା ଲଙ୍କା ଦେଲି ଓ ସିଝି ଯାଇଥିବା ପାଳଙ୍ଗ ଶାଗକୁ ପକାଇଲି। ଏବେ ଏସବୁକୁ ଭଲରେ ଗ୍ରାଇଣ୍ଡ କରିଦେବେ। ଏହାପରେ ଚାଲନ୍ତୁ ଅଟା ପ୍ରସ୍ତୁତ କରିବା। ଆପଣ ଅଟା ହେଉ କିମ୍ବା ମଇଦା ହେଉ, ଯେଉଁଥିରେ ଚାହିଁବେ ପାଳଙ୍ଗ ପରଟା ପ୍ରସ୍ତୁତ କରିପାରିବେ। ମୁଁ ଏଠାରେ 1 ବାଉଲ ଅଟା ଓ 1 ବାଉଲ ମଇଦା ନେଇଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ଏହାକୁ ଭଲ ଭାବରେ ଏହିପରି ମିଶାଇ ଦେବେ। ମିଶିଗଲା ପରେ ରଖିଥିବା ପାଳଙ୍ଗ ଜୁସ୍କୁ, ଯେଉଁ ପାଳଙ୍ଗକୁ ବାଟିକି ରଖିଥିବେ, ତାକୁ ଏଥିରେ ପକାଇ ଚକଟି ଚାଲିବେ। ଅଟା ଚକଟିଲା ପରେ ଚକଟି ଦେବେ। ଏପରି ଭଲରେ ମିଶାଇକି ଚକଟିବେ। ବାକି ଯାହା ଥିଲା ସେଥିରେ ଟିକେ ପାଣି ମିଶାଇ ଭଲରେ ଚକଟି ଦେବେ। ନର୍ମାଲ ପରଟା କରିବା ବେଳେ ଯେମିତି କନସିଷ୍ଟେନ୍ସି ରୁହେ, ସେହିପରି ଭାବରେ ଚକଟିବେ। ଅଧିକ ନରମ କିମ୍ବା ଟାଣ କରିବେ ନାହିଁ। ଦେଖନ୍ତୁ କିପରି ଭଲ ଭାବରେ ଆମର ଡୋଟି ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଏହିପରି ଗୁଳା ଗୁଳା କରି ରଖିଦେବେ। ଗୁଳା କରିସାରିଲା ପରେ ଏବେ ଏହାକୁ ପରଟା ସେପ୍ରେ ଏହିପରି ବେଲି ଦେବେ। ମୁଁ ଏଠାରେ ରାଉଣ୍ଡ ରାଉଣ୍ଡ ସେପ୍ କରିଛି। ଆପଣ ଆପଣଙ୍କ ମନ ପସନ୍ଦର ପରଟା ଯେମିତି ପସନ୍ଦ ସେହିପରି ସେପ୍ ମଧ୍ୟ ବେଲି ପାରିବେ। ଏହାପରେ ତାୱା ଗରମ କରି ଯେପରି ନର୍ମାଲ ପରଟା ସେକାଯାଏ ସେହିପରି ଏହାକୁ ସେକିଦେବେ। ପରଟା ଟିକେ ଫୁଲିବା ଆରମ୍ଭ କଲେ ଏଥିରେ ରିଫାଇନ୍ ତେଲ ପକାଇଦେବେ। ଦୁଇ ପଟେ ଏପରି ଭଲ ଭାବେ ତେଲ ଦେଇ ଏହାକୁ ଭଲରେ ସେକିବେ। ଦେଖନ୍ତୁ ପରଟା ଗୁଡ଼ିକ କେତେ ଭଲ ଭାବରେ ଫୁଲୁଛି ଆମର। ଏବେ ପ୍ରସ୍ତୁତ ହେଇଗଲା ଆମମାନଙ୍କର ଗରମା ଗରମ ସ୍ୱାଦିଷ୍ଟ ପାଳଙ୍ଗ ପରଟା। ଆପଣମାନଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।